ବିଭିନ୍ନ ପ୍ରକାର ଲାପଟପ, ଆଇଫୋନ, ମୋବାଇଲ ଏବଂ ବିଦେଶୀ ଟଙ୍କାର ପ୍ରଲୋଭନ ଦେଖାଇ କଲେଜ ଛାତ୍ରଠାରୁ 26,000 ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ମା ମାର୍କମା କଲେଜରେ ପଢୁଥିବା ଦୁଇ ଛାତ୍ରଙ୍କଠାରେ। ଉଭୟ ଦୁଇ ଛାତ୍ର ହଷ୍ଟେଲରେ ରହି ପାଠ ପଢୁଥିବା ସମୟରେ ମୋବାଇଲର ହ୍ୱାଟ୍ସଆପକୁ ଏକ ଭିଡିଓ ଆସୁଥିଲା। ପରେ ତୁମକୁ ଅଫର ଆସିଥିବା କହି ବାରମ୍ବାର ଫୋନ୍ କରି ପ୍ରଥମେ 4000 ଟଙ୍କା, ଏପରି ବିଭିନ୍ନ କିସ୍ତି କରି ସର୍ବମୋଟ 26,000 ଟଙ୍କା ଲୁଟି ନେଇଥିବା ବିଷମକଟକ ଥାନାରେ ଲିଖିତ ଅଭିଯୋଗ କରିଥିବା ଦୁଇ ଛାତ୍ର ପ୍ରକାଶ କରିଛନ୍ତି।
ଅଜିତ ବିଡ଼ିକା, ଗ୍ରାମ ହେଉଛି ବଡ଼ଖିଲା ପଦର, ଆଉ ମୁଁ ଏଇ ବିଷମ କଟକ ମାର୍କମା କଲେଜରେ ପଢ଼ୁଛି। ଟଙ୍କା ହଡ଼ପ କରି ନେଇଛନ୍ତି ସେ ଆମକୁ। ପ୍ରଥମେ ତ ଆମେ ରୁମ୍ରେ ଥିଲୁ, ପାଠ ପଢ଼ୁଥିଲୁ। ତ ମୋବାଇଲ ଆମେ ଡାଟା ଅନ୍ କଲା ପରେ ତାଙ୍କେ ଗୋଟେ ହ୍ୱାଟ୍ସଆପ୍ରେ ଭିଡ଼ିଓ ଗୋଟେ ପଠାଇଲେ ସାର୍। ତାପରେ ତାଙ୍କେ କହିଲେ କି ତୁମର କ'ଣ ଏମିତି ଅଫର୍ ଆସିଛି ବୋଲିକି। ତାପରେ ଆମେ ଯେତେବେଳେ ତାଙ୍କୁ ମନା କଲୁ, ବାରମ୍ବାର କଲ୍, ବାରମ୍ବାର କଲ୍ ଆସୁଥିଲା, ତଥାପି ବି ଆମେ ମନା କରିଥିଲୁ ସାର୍। କିନ୍ତୁ ତାଙ୍କେ ବାରମ୍ବାର ଫୋନ୍ କରି ମାତ୍ର ତୁମକୁ 4000 ଟଙ୍କା ଜମା କରିବାର ଅଛି ବୋଲି କହିଥିଲେ। ଏତିକି କହିଲା ପରେ ବି ଆମେ ମନା କରିଦେଇଥିଲୁ, ନାଇଁ ଆମର ପାଖରେ ନାହିଁ ବୋଲି କହିଥିଲୁ। ତ ତଥାପି ବି ସେମାନେ ପୁଣି ଥରେ ଆମକୁ ଫୋନ୍ କରି ଫୋନ୍ କରି ବିଚାର କରି ଏତିକି ଟଙ୍କା ଆମକୁ ବାନ୍ଧିବାକୁ କହିଲେ। ନିଶ୍ଚିତ ଭାବରେ ତୁମର ଘରେ ପହଞ୍ଚିଯିବ ବୋଲି କହିଥିଲେ ସାର୍ ସେମାନେ। ଆଉ ମାନେ ଯେତିକି ଭଗବାନଙ୍କ ଉପରେ ତ ମୋର ବହୁତ ବିଶ୍ୱାସ ଅଛି ସାର୍। ସେମାନେ କହିଲେ କି ମା ରାଣ, ଏ ଭଗବାନଙ୍କ ରାଣ, ପିଲା ଛୁଆ ରାଣ, ଏ ଯାକ ସବୁ ସେମାନେ କହିଥିଲେ ସାର୍। ତାଙ୍କେ କହିଲେ ସାର୍, 4000 ଟଙ୍କା ବାନ୍ଧିଲେ ଗୋଟେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଆଉ ଦୁଇଟା ଆପଲ୍ ୱାଚ୍ ଆଉ ଗୋଟେ ଲ୍ୟାପଟପ୍ ଆଉ କେତେ ଡଲାର ଆସିଛି ବୋଲି କହିଲେ। ସେ ଡଲାରକୁ ପୁଣି ଥରେ ଚେଞ୍ଜ କରିବା। ତାପରେ ଯେତେବେଳେ ସେମାନେ ସେଇଠିକି କହିଲେ, ତ ଆମେ ପଇସା ସେଣ୍ଡ କରିଦେଲୁ ସାର୍। ତ ସେଣ୍ଡ କରିଦେଲା ପରେ ସେମାନେ କ'ଣ କହିଲେ, ଆମ ଇଣ୍ଡିଆ ଏୟାରପୋର୍ଟକୁ ପହଞ୍ଚିଗଲୁ ବୋଲିକି ଆମକୁ ଫଟୋ ପଠାଇ ଭିଡ଼ିଓ କରି ଆମକୁ ଛାଡ଼ିଥିଲେ। ତ ଦେଖି ଆମକୁ କହିଲେ ସେ ଆପଣ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ, ନିଶ୍ଚିତ ଭାବରେ ଆପଣଙ୍କର ସାମାନ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏତିକି କହି ଫୋନ୍ କାଟିଦେଲେ ସାର୍। ତାପରେ ପୁଣି ଥରେ ଫୋନ୍ କଲେ, ନାଇଁ ଆମର ମାନେ ଡଲାରଟା ଚେଞ୍ଜ କରିବା ପାଇଁ ବୋଲି 9000 ଟଙ୍କା ଦରକାର ପଡ଼ିବ, ସେଇଟା ଆପଣଙ୍କର ଇଣ୍ଡିଆରେ ଟଙ୍କାରେ ପରିଣତ ହେବ ବୋଲି କହିଥିଲେ ସାର୍ ସେମାନେ। ତ ଆମେ ହଁ ସତ ଭାବିକି ଆମେ ଏଡ଼େ ବଡ଼ ମିଛରେ ଆମେ ଫସି ଯାଇଛୁ ସାର୍। ଆମେ ଜାଣିପାରିଲୁନି ଯେ ସତ, ଆମେ ସତ ବୋଲି ଭାବି ସେଇଟାକୁ ଆମେ ସତ ଭାବି କ'ଣ ପଇସା ପଠାଇଦେଲୁ ସାର୍। ତ ତାଙ୍କେ କ'ଣ କହିଲେ ପୁଣି ଥରେ, ହଁ ଠିକ୍ ଅଛି। ସେତିକି ପଠାଇଲା ପରେ ସେମାନେ କହିଲେ ଠିକ୍ ଅଛି, ଏତିକିରେ ଆପଣଙ୍କର ସରିଯିବ ବୋଲି କହିଲେ। ମାନେ ଏତିକିରେ ଆପଣଙ୍କର କାମ ସରିଯିବ ଆଉ ଆପଣଙ୍କର ଚିନ୍ତା ନେବାର ନାହିଁ, ଆପଣଙ୍କ ସାମାନ ଆପଣଙ୍କ ଘରେ ଆସିକି ପହଞ୍ଚିଯିବ କହିଥିଲେ। ତ ଆମେ ଏବେ ନିଶ୍ଚିତ ଭାବରେ ରୁମ୍ରେ ବସିକି ଥିଲୁ ସାର୍। ତ ସାର୍, ମୁଁ ଏଇ ଠକେଇର ଶିକାର ହେଲି ବୋଲିକି ମୁଁ ଏଇ ଯେଉଁ ଆମର ବିଷମ କଟକ ବ୍ଲକର ଥାନାକୁ ମୁଁ ଆସିଥିଲି ଏବଂ ଏଫଆଇଆର୍ ଦେଇଛି। ତ କିଛି ହେବ ବୋଲିକି ମୋର ଆଶା ଅଛି ସାର୍। ଆମେ ସାର୍ 26,000 ଟଙ୍କାର ଶିକାର ହେଇଛୁ ଆଉ ଆମ ପାଖରେ ଏତେ ବି ନଥିଲା ସାର୍। ସେମାନେ କହିଲେ କି ଆପଣଙ୍କର ଚିନ୍ତା କରିବାର ନାହିଁ, ଆମେ ତ ବହୁତ ଗରିବ ସାର୍। ସେମାନେ କହିଥିଲେ ଆପଣଙ୍କର ଚିନ୍ତା କରିବାର ନାହିଁ ବୋଲିକି। ତ ସେମାନେ କହିଥିବାରୁ ଆମେ କ'ଣ କଲୁ ସାର୍, ହଁ ସତରେ ବିଶ୍ୱାସ କରି ଆମେ ଇଏ କରିଛୁ ଆଉ ଠକାମିର ଶିକାର ହେଇଛୁ। 26,000 ଟଙ୍କା ଦେଲା ପରେ ପୁଣି ଥରେ ସେମାନେ ତୁମ ବ୍ଲକ ଅଧିଗସ୍ତରେ ଆସି ପହଞ୍ଚି ଯାଇଛୁ ବୋଲି କହି ପୁଣି ଥରେ ଆମକୁ 15,000 ଟଙ୍କା ମାଗୁଥିଲେ ସାର୍। ତ ଆମେ ଭାବିଲୁ, ଟିକେ ଭାବିଲା ପରେ ଆମକୁ ଯାହା ଏଇଟା ମିଛ ପରି ଲାଗିଲା, ତ ଆମେ ଦେଲୁନି।
ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।